କଞ୍ଚା କଦଳୀରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଆଗରୁ ଖାଇଥିବେ, କିନ୍ତୁ ଏହିଭଳି ରେସିପି କେବେ ବନେଇ ନଥିବେ ମୁଁ ଭାବୁଛି। ଆଉ ବହୁତ ଜଣ ଅଛନ୍ତି କଞ୍ଚା କଦଳୀ ଖାଇବାକୁ ବିଲକୁଲ ବି ପସନ୍ଦ କରୁନାହାନ୍ତି। ଯଦି ଆପଣମାନେ କଞ୍ଚା କଦଳୀରେ ଏହି ଉପାୟରେ ଥରେ ତିଆରି କରିବେ, ଦେଖିବେ ପନିରକୁ ଭୁଲିଯିବେ। ଆଉ ଗୋଟେ ଥର ବନାନ୍ତୁ, ରୁଟି ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କଞ୍ଚା କଦଳୀରେ ଏଇ ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି 3ଟି ମିଡ଼ିୟମ୍ ସାଇଜ୍ର କଦଳୀ। ଏବେ ଆମେ କଦଳୀର ତାର ଉପର ଚୋପାକୁ ବାହାର କରିଦେବା। ପିଲର ବା ପନିକିରେ ବାହାର କରନ୍ତୁ, କିନ୍ତୁ ଭଲ ଭାବରେ ଚୋପାକୁ ଏଠି ବାହାର କରିନିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କଦଳୀର ଉପର ଚୋପାକୁ ବାହାର କରିସାରିଲା ପରେ ଏବେ ଆମେ କଦଳୀର ଆଗ ପାଖ ଆଉ ପଛ ପାଖକୁ କାଟି ନେବା। ଏବେ ମୁଁ କଦଳୀକୁ ମଝିରେ ଏହିଭଳି ଖଣ୍ଡ ଖଣ୍ଡ କରି ପନିର ଭଳି ସେପ୍ ଦେଇଦେବି। କାଟି ସାରିଲା ପରେ ମୁଁ ହଳଦୀ ପାଣିରେ ଏଇଠି ପକାଇ ନେଉଛି, ଯେହେତୁ କଦଳୀ ଆମର ବହୁତ ଜଲ୍ଦି କଳା ପଡ଼ିଯାଇଥାଏ। ଏବେ ଏଇ କଦଳୀକୁ ରଖିବା ସାଇଡ଼୍ରେ। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲଟି ନେଇଛି ଆଉ ସେଥିରେ ଦେଇଦେବି ବେସନ 2 ଚାମଚ, ତା ସହିତ ମଇଦା 2 ଚାମଚ। ଯଦି ମଇଦା ଅଛି ଦିଅନ୍ତୁ, ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଆଉ ତା ସହିତ ଦେଇଦେବି 2 ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚିଲି ପାଉଡ଼ର। ଏଇଠି chilli powder Kashmir red chilli powder ନେଇଛି, ରାଗ କମ୍ ରହିବ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆଉ ତା ସହିତ ହାଫ୍ ଚାମଚ ଗରମ ମସଲା ଆଉ ଗୋଟେ ପିଞ୍ଚ ପାଖାପାଖି ଗୋଲମରିଚ ଗୁଣ୍ଡ। ଆଉ ତା ସହିତ ଦେଇଦେବି 2 ଚାମଚ ଅଦା ରସୁଣ ପେଷ୍ଟ। ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ କ'ଣ କରିବା? ଏଇଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ବେଟର ତିଆରି କରିଦେବା। ଏକାଥରକେ ବହୁତ ଗୁଡ଼ାକ ପାଣି ଦେବାନି, ନହେଲେ ପାଣିଆ ହେଇଯିବ ଆଉ ଆମର କଦଳୀକୁ ଭଲ ଭାବରେ କଟ୍ କରିପାରିବନି। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ଆର ମୋଟା ଏହିଭଳି ରହିବା ଦରକାର, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଏବେ ମୁଁ କଦଳୀକୁ ଏଇ ବେଟରରେ ଏଡ଼୍ କରିଦେବି। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ଦେବା। ସବୁବେଳେ ଧ୍ୟାନ ରଖିବେ, ଆମର ବେଟରଟା ବେଶୀ ପତଳା ବା ବେଶୀ ମୋଟା ନ ହେବା ଦରକାର, ତାହେଲେ ଯାଇକି ଆମର ଯେଉଁ କଦଳୀ ଚିଲିଟା ନା ଭଲ ତିଆରି ହେବ। ଏବେ ଦେଖନ୍ତୁ, ମୁଁ ଭଲସେ ଏଇଠି ମିଶାଇ ନେଇଛି, କେତେ ବଢ଼ିଆ ଭାବରେ ଆମର ଏଇଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ଏଇଠି ମୁଁ ଦେଖନ୍ତୁ ଗୋଟେ ପେନ୍ରେ ତେଲ ଦେଇଦେଇଛି। ସେ ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ କଦଳୀକୁ ଆଣି ଏଇ ତେଲରେ ଦେଇଦେବି। ତ ଗୋଟେ ଗୋଟେ ଏମିତି ପକାଇବେ, ନହେଲେ ଲାଗିଯିବ କଦଳୀ। ଏଇଠି ଦେଖନ୍ତୁ, ମୁଁ ସବୁ କଦଳୀକୁ ଏଇଠି ତେଲରେ ପକାଇ ଦେଇଛି। ଏବେ ଫ୍ଲେମ୍କୁ ମିଡ଼ିୟମରେ କରିବା ଆଉ କଦଳୀର ଆରପଟ ସାଇଡ଼୍ର ହାଲକା ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ତ ଏବେ ଆମର ଗୋଟେ ପଟର ସାଇଡ଼୍ ହେଇଗଲାଣି। ଏଇ କଦଳୀକୁ ଆମେ ପୁରା କଲର୍ ଆସିଲା ପର୍ଯ୍ୟନ୍ତ, ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଏବେ ଦେଖନ୍ତୁ, ଆମର କଦଳୀ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତ ମୁଁ ଆକୁ ଏବେ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ସେମ୍ ଏହିଭଳି ଆଉ ସବୁ କଦଳୀକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଦେଖନ୍ତୁ, ଆମର ଏଇଠି ସବୁ କଦଳୀ ବଢ଼ିଆ ଭାବରେ ଛାଣି ହେଇଯାଇଛି। ଆକୁ ଆମେ ସାଇଡ଼୍ରେ ରଖିବା। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ସେମ୍ ସେଇ ପେନ୍ରେ 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବି ଛୋଟ ଛୋଟ କଟା ହେଇଥିବା ରସୁଣ ଆଉ ଅଦାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବି। ତ ଏଇସବୁ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ 2ରୁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସାଇଜ୍ରେ କାଟିକି ରଖିଥିଲି। ଆଉ ସେମ୍ କ୍ୟାପ୍ସିକମ୍ ବି ସେମ୍ ସେହିଭଳି ବଡ଼ ସାଇଜ୍ରେ କାଟିକି ରଖିଥିଲି। ଏକା ସାଙ୍ଗରେ ପିଆଜ ଆଉ କ୍ୟାପ୍ସିକମ୍କୁ ଏଇଠି ଦେଇଦେବି ଆଉ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟକୁ। ଏବେ ଆମେ ଟିକେ ହାଲକା ଭାଜି ନେବା 1ରୁ 2 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଆମର 1ରୁ 2 ମିନିଟ୍ ହେଇଗଲାଣି। ଏଇଠି ମୁଁ ଦେଇଦେବି କଞ୍ଚା ଲଙ୍କା, ଛୋଟ ଛୋଟ କାଟିକି ରଖିଥିଲି, ଆଉ ତା ସହିତ ଗୋଲମରିଚ ଗୋଟେ ପିଞ୍ଚ, ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଲଙ୍କା ପାଉଡ଼ର ହାଫ୍ ଚାମଚ। ମନେ ରଖିବେ, କଞ୍ଚା ଲଙ୍କା ଆଗରୁ ଆମେ ଦେଇଥିଲେ। ମସଲାକୁ ଟିକେ ଭାଜି ନେବା। ଏଇଠି ଆମର ମସଲା ଭାଜି ହେଇଯାଇଛି। ଏବେ ମୁଁ ଦେଇଦେବି ଗୋଟେ ଚାମଚ ଭିନେଗାର ଆଉ ତା ସହିତ ଦେଇଦେବି ସୟା ସସ୍, ତା ସହିତ ଗୋଟେ ଚାମଚ ଟମାଟୋ ସସ୍। ତାପରେ ଟିକେ ମିକ୍ସ କରିନେବା। ତାପରେ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ସେଥିରେ ପାଣି ଟିକେ ଗୋଳେଇକି ଏଡ଼୍ କରିଦେବା ଏବେ। ଆଉ ଆମର ଚିଲି ଉପରେ ଆଉ ଟିକେ ପାଣି ଦେଇଦେବା। ଏଇଠି ଯେଉଁ ମୁଁ ଚିଲି ବନାଉଛି, ସେଇଟା ଟିକେ ଡ୍ରାଏ ରହିବ। ଆପଣ ଯଦି ଗ୍ରେଭି ବାଲା ଚିଲି ବନାଉଛନ୍ତି, ତ ଆଉ ଟିକେ ପାଣି ଏଡ଼୍ କରିଦେବେ। ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିଦେବି। ଲୁଣ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଟିକେ ଫୁଟିବାକୁ ଆସିବ, ଏଇଠି ଆମେ ଦେଇଦେବା ଛାଣିକି ରଖିଥିବା କଦଳୀକୁ। ତ କଦଳୀ ଦେଇସାରିଲା ପରେ ଭଲ ଭାବରେ ଏଇସବୁ ଜିନିଷକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ମିଶିଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା? ଧଳା ରାଶି ଟିକେ ଆଉ ପିଜା ମିକ୍ସ ଦେଇଦେବା ଆଉ ଟିକେ ପୁଣି ଥରେ ମିଶାଇ ଦେବା। ଏଇଠି ପିଜା ମିକ୍ସ ଦେବା ଦ୍ୱାରା ଚିଲିରେ ଫ୍ଲେଭର ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଆମର କଦଳୀ ଚିଲି ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଧନିଆ ପତ୍ର ଦେଇଦେବା।
ତ ଏବେ ଚାଲନ୍ତୁ ଏଇ କଦଳୀ ଚିଲିକୁ ଆମେ ସର୍ଭ କରିନେବା। ଏଇ କଦଳୀ ଚିଲି ଆପଣ ଭାତ, ରୁଟି ଆଉ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।